ଭାରତରେ ହୋଇପାରେ 2036 ଅଲିମ୍ପିକ୍ସ। ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରସ୍ତାବ। ଅଲିମ୍ପିକ୍ସ ଆୟୋଜନ କରିବା 140 କୋଟି ଭାରତୀୟଙ୍କର ସ୍ୱପ୍ନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁମ୍ବାଇରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ଯୋଗଦେଇ ମୋଦି ଏଭଳି ପ୍ରସ୍ତାବ ଦେଇଛନ୍ତି। 2036 ଅଲିମ୍ପିକ୍ସ ପୂର୍ବରୁ 2029 ୟୁଥ୍ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଭାରତ ଆଗ୍ରହୀ ଥିବା ମୋଦି କହିଛନ୍ତି ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏଥିପାଇଁ ଭାରତକୁ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ ପ୍ରସ୍ତାବକୁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଗ୍ରହଣ କରିଥିବାରୁ ମୋଦି ସ୍ୱାଗତ ଜଣାଇଛନ୍ତି। ଜି-20 ସମ୍ମିଳନୀ ଆୟୋଜନ ପରେ ବିଶ୍ୱରେ ଭାରତର ବଢୁଛି ପ୍ରଭାବ। ଭାରତରେ ହୋଇପାରେ 2036 ଅଲିମ୍ପିକ୍ସ। ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରସ୍ତାବ। ଅଲିମ୍ପିକ୍ସ ଆୟୋଜନ କରିବା 140 କୋଟି ଭାରତୀୟଙ୍କର ସ୍ୱପ୍ନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁମ୍ବାଇରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ଯୋଗଦେଇ ମୋଦି ଏଭଳି ପ୍ରସ୍ତାବ ଦେଇଛନ୍ତି। 2036 ଅଲିମ୍ପିକ୍ସ ପୂର୍ବରୁ 2029 ୟୁଥ୍ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଭାରତ ଆଗ୍ରହୀ ଥିବା ମୋଦି କହିଛନ୍ତି ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏଥିପାଇଁ ଭାରତକୁ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ ପ୍ରସ୍ତାବକୁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଗ୍ରହଣ କରିଥିବାରୁ ମୋଦି ସ୍ୱାଗତ ଜଣାଇଛନ୍ତି। ଜି-20 ସମ୍ମିଳନୀ ଆୟୋଜନ ପରେ ବିଶ୍ୱରେ ଭାରତର ବଢୁଛି ପ୍ରଭାବ।